ନିଯୁକ୍ତି କ୍ଷେତ୍ରରେ ଦେଖିବାକୁ ମିଳିଛି ଗୋଟିଏ ବିରଳ ଘଟଣା। 10 ମାସର ଶିଶୁକୁ ମିଳିଲା ରେଲୱେ ଚାକିରି। କଥାଟା ଶୁଣିବାକୁ ଅଜବ ଲାଗୁଥିଲେ ବି ଏହା ସତ। ଏହିଭଳି ଘଟଣା ଘଟିଛି ରାୟପୁର ରେଳବାଇ ବିଭାଗ ପକ୍ଷରୁ। ଏମିତି ନିଯୁକ୍ତି ଦିଆଯିବା ଖବର ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। 10 ମାସର ଶିଶୁ କନ୍ୟା ରାଧିକାକୁ ନିଯୁକ୍ତି ଦେଇଛନ୍ତି ରାୟପୁର ରେଳ ବିଭାଗ। ଏଥିପାଇଁ ରାଧିକାର ଆଙ୍ଗୁଠି ଚିହ୍ନ ମଧ୍ୟ ନିଆଯାଇଛି। ସୂଚନା ମୁତାବକ, ରାଧିକାର ବାପା ଓ ମା ଏକ ଦୁର୍ଘଟଣାରେ ପ୍ରାଣ ହରାଇବା ପରେ ରାଧିକାର ଭବିଷ୍ୟତକୁ ସୁରକ୍ଷିତ କରିବାକୁ ରିହାବିଲିଟେସନ ସ୍କିମ୍ରେ ଏହି ନିଯୁକ୍ତି ମିଳିଛି। ସୂଚନା ମୁତାବକ, ରାଧିକାଙ୍କ ବାପା ରାଜେନ୍ଦ୍ର ଯାଦବ ଭିଲାଇରେ ରେଳବାଇରେ ପିପି ୟାର୍ଡରେ ସହକାରୀ ଭାବେ କାର୍ଯ୍ୟରତ ଥିଲେ। ସେଠାରେ ସେ ତାଙ୍କ ପତ୍ନୀ ଓ ଝିଅଙ୍କ ସହ ରେଲୱେ କ୍ୱାର୍ଟରରେ ରହୁଥିଲେ। ତେବେ ଗତ ଜୁନ୍ 1 ତାରିଖରେ ମୋଟରସାଇକେଲରେ ସେ ପତ୍ନୀ ମଞ୍ଜୁଲତାଙ୍କ ସହ ଗାଁରୁ ଭିଲାଇ ଆସୁଥିବା ବେଳେ ତାଙ୍କର ଦୁର୍ଘଟଣା ହୋଇଥିଲା ଏବଂ ଏହି ଦୁର୍ଘଟଣାରେ ଦୁହିଁଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଏଥିରେ ଅଳ୍ପକେ ବର୍ତ୍ତି ଯାଇଥିଲେ କଅଁଳ ଶିଶୁ ରାଧିକା। ଦୁର୍ଘଟଣାସ୍ଥଳରୁ ଆହତ ଅବସ୍ଥାରେ ରାଧିକାଙ୍କୁ ଉଦ୍ଧାର କରାଯାଇଥିଲା। ଏହାପରେ ସାଉଥ ଇଷ୍ଟ କେନ୍ଦ୍ର ରେଳ ବିଭାଗ ଘଟଣାକୁ ଗୁରୁତ୍ୱର ସହ ନେଇ ଏକ ସ୍ୱତନ୍ତ୍ର ବୋର୍ଡ ଦ୍ୱାରା ରେଳମନ୍ତ୍ରୀଙ୍କ ସହ ଯୋଗାଯୋଗ କରିଥିଲେ। ରାଧିକାଙ୍କୁ ସହାୟତାର ହାତ ବଢ଼ାଇବା ସହ 10 ମାସର ରାଧିକାଙ୍କୁ ପୁନଃ ବସତି ଯୋଜନାରେ ଚାକିରି ଦେବାକୁ ଗତ ଜୁଲାଇ 4 ତାରିଖରେ ନିଷ୍ପତ୍ତି ନିଆଗଲା। ରେଲୱେ ବୋର୍ଡର ଅନୁମୋଦନ ପରେ ଜୁଲାଇ 7 ତାରିଖରେ ରାଧିକାଙ୍କୁ ନିଯୁକ୍ତି ପତ୍ର ଦିଆଯାଇଥିଲା। ଏଥିପାଇଁ କୁନି ଝିଅଟିର ଟିପ ଚିହ୍ନ ମଧ୍ୟ ନିଆଯାଇଛି। ନିୟମ ଅନୁଯାୟୀ ରାଧିକାଙ୍କୁ 18 ବର୍ଷ ହେବା ମାତ୍ରେ ସେ ରେଳ ବିଭାଗରେ ଚାକିରି କରିପାରିବେ। କେବଳ ସେତିକି ନୁହେଁ, ରାଧିକାର ଲାଳନ ପାଳନ ପାଇଁ ରାଧିକାଙ୍କୁ 18 ବର୍ଷ ହେବା ଯାଏ ତାଙ୍କ ବାପାଙ୍କ ଆକାଉଣ୍ଟରେ ପେନ୍ସନ୍ ମିଳିବ, ଯାହାଫଳରେ ରାଧିକାଙ୍କ ଜେଜେମା ରାଧିକାର ଲାଳନ ପାଳନ କରିପାରିବେ। ରେଳ ବିଭାଗର ରିହାବିଲିଟେସନ ସ୍କିମ୍ରେ କର୍ମଚାରୀଙ୍କ ମୃତ୍ୟୁ ପରେ ତାଙ୍କ ପରିବାରର ଯୋଗ୍ୟ ସଦସ୍ୟଙ୍କୁ ଚାକିରି ମିଳିବାର ବ୍ୟବସ୍ଥା ରହିଛି। ଏହାଦ୍ୱାରା ସେମାନଙ୍କ ଭବିଷ୍ୟତ ସୁରକ୍ଷିତ ହୋଇପାରେ। କିନ୍ତୁ ମାତ୍ର 10 ମାସର ଶିଶୁକୁ ନିଯୁକ୍ତି ମିଳିବା ଘଟଣା କେବଳ ରାଜ୍ୟ ନୁହେଁ, ସାରା ଦେଶରେ ଘଟିଥିବା ପ୍ରଥମ ଘଟଣା ଭାବେ ବିବେଚନା କରାଯାଉଛି। ଏହି ଘଟଣାକୁ ନେଇ ରେଳ ବିଭାଗକୁ ପ୍ରଶଂସା ମଧ୍ୟ କରାଯାଉଛି। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ଆମକୁ ନିଶ୍ଚିନ୍ତ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି, ନମସ୍କାର।